ସିଙ୍ଗଡ଼ା ଖାଇବାକୁ କାହାକୁ ବା ନାପସନ୍ଦ? ବର୍ଷା ପାଗ ଟିକେ ହେଲେ ଏହାର ମଜା ଆହୁରି ବଢ଼ିଯାଇଥାଏ। ଗରମ ଗରମ ସିଙ୍ଗଡ଼ା ସାଙ୍ଗକୁ କପେ ଚାହା ମିଳିଗଲେ ମଜା ଆସିଯାଏ। ତେବେ ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସିଙ୍ଗଡ଼ା ଏତେ ବଡ଼ ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଭାଇରାଲ ହେବାରେ ଲାଗିଛି ବାହୁବଲି ସିଙ୍ଗଡ଼ାର ଭିଡିଓ। ସିଙ୍ଗଡ଼ାଟି ଦେଖିଲେ ଆପଣ ମଧ୍ୟ ଖାଇବାକୁ ଇଚ୍ଛା କରିବେ। ସାଧାରଣତଃ ଗୋଟିଏ ଥରରେ ଜଣେ ମଣିଷ ଅତି ବେଶୀରେ 3ରୁ 4ଟି ସିଙ୍ଗଡ଼ା ଏକାକୀ ଖାଇପାରିବେ ଏବଂ ଏହାଛଡ଼ା ଅଧିକ ଖାଇବା ମଧ୍ୟ ମୁସ୍କିଲ ହୋଇପଡ଼େ। ହଁ, ଯଦି ଜଣେ ସିଙ୍ଗଡ଼ା ଲଭର ହୋଇଥାନ୍ତି ତେବେ ଆଉ ଅଧିକ ଗୋଟେ କିମ୍ବା ଦୁଇଟି ଖାଇପାରିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସିଙ୍ଗଡ଼ା ଦେଖାଇବୁ ଯାହା ଜଣେ ସାଧାରଣ ମଣିଷ ଏକା ଖାଇବା ଅସମ୍ଭବକର, କାରଣ ଏହାର ଆକାର ଏତେ ବଡ଼ ଯେ ଏହାକୁ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ବିରାଟ ବାହୁବଲି ସିଙ୍ଗଡ଼ାର ଭିଡିଓ ଏବେ ଭାଇରାଲ ହେଉଛି ଏବଂ ଏହି ଭିଡିଓଟିକୁ ହର୍ଷ ଗୋଏଙ୍କ ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ମିରଟ ସହରର ଏକ ମିଠା ଦୋକାନରେ ଏହି ବାହୁବଲି ସିଙ୍ଗଡ଼ାର ପ୍ରସ୍ତୁତି କରାଯାଇଥାଏ, ଯାହାର ଓଜନ ପ୍ରାୟତଃ 8 କିଲୋ। ଭାଇରାଲ ହେଉଥିବା ଏହି ଭିଡିଓରେ ଯୁବତୀ ଜଣକ ସିଙ୍ଗଡ଼ାଟିକୁ କାଟୁଥିବାର ଦେଖିବାକୁ ମିଳୁଛି। କଟାଯାଇଥିବା ସିଙ୍ଗଡ଼ାର ଅଂଶ ମଧ୍ୟ ସାଧାରଣ ସିଙ୍ଗଡ଼ା ତୁଳନାରେ ଅତ୍ୟନ୍ତ ବଡ଼ ଏବଂ ଏହି କଟା ଅଂଶରେ ଆଳୁର ମାତ୍ରା ଅଧିକ ଥିବା ସ୍ପଷ୍ଟ ଜଣାପଡ଼ୁଛି। ଏହି ଭାଇରାଲ ଭିଡିଓ ପଛର କାହାଣୀ ଅତ୍ୟନ୍ତ ରୋଚକମୟ। ହର୍ଷ ଏହି ଭିଡିଓକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି କହିଛନ୍ତି କି ମୋ ସ୍ତ୍ରୀ ଗୋଟିଏ ସିଙ୍ଗଡ଼ା ଖାଇବାକୁ କହିଲେ, ତେଣୁ ମୋ ପତିଙ୍କ କଥା ମାନି ଏହି ଗୋଟିଏ ସିଙ୍ଗଡ଼ା ମଗାଇଛି। Bureau report, Sambad digital.